ଜୟ ଜଗନ୍ନାଥ। ମହମ୍ମଦ ଘୋରୀଙ୍କ ସମୟରୁ ମୁସଲମାନମାନେ ଓଡ଼ିଶାକୁ ଅନେକ ଥର ଆକ୍ରମଣ କରିଥିଲେ, କିନ୍ତୁ ଓଡ଼ିଶାର ହିନ୍ଦୁ ରାଜାମାନେ ନିଶ୍ଚିତ ଭାବରେ ସେମାନଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ପ୍ରତିରୋଧ କରିପାରିନଥିଲେ। ହିନ୍ଦୁ ରାଜାମାନେ ଜାଣିଥିଲେ ଯେ ଏଭଳି ଯୋଦ୍ଧା ରାଷ୍ଟ୍ର ସହ ମୁକାବିଲା କରିବା ଏବଂ ସେମାନଙ୍କୁ ସ୍ଥାୟୀ ଭାବରେ ନିଜ ଦେଶରୁ ବାହାର କରିବା ସେମାନଙ୍କ ପକ୍ଷେ ଅସମ୍ଭବ ହେବ। ତଥାପି ସେମାନେ ଏକ ଆକ୍ରମଣାତ୍ମକ ଭୂମିକା ଗ୍ରହଣ କରିବାକୁ ଲାଗିଲେ ଯେ ସେମାନେ ଓଡ଼ିଶାର ମୁସଲିମ ଦଖଲକୁ ଆଉ 2 ଶତାବ୍ଦୀ ବିଳମ୍ବ କରିପାରିବେ। ତ୍ରୟୋଦଶ ଶତାବ୍ଦୀର ମଧ୍ୟଭାଗରେ ଯେତେବେଳେ ମୁସଲମାନମାନେ ସମଗ୍ର ଉତ୍ତର ଭାରତ ଏବଂ ପଡ଼ୋଶୀ ବଙ୍ଗଳାକୁ ପରାସ୍ତ କରିଥିଲେ, ସେଠାରେ କୌଣସି ଶକ୍ତି ନଥିଲା ଯାହା ସେମାନଙ୍କର ପ୍ରଗତିକୁ ଅଟକାଇ ଦେଇପାରିବ ଏବଂ ଚିନ୍ତା କରାଯାଉଥିଲା ଯେ ହିନ୍ଦୁ ରାଜ୍ୟ ଖୁବ୍ ଶୀଘ୍ର ଶେଷ ହୋଇଯିବ। ଠିକ୍ ସେତେବେଳେ ଲାଙ୍ଗୁଳା ନରସିଂହ ଦେବ ତାଙ୍କ ବିରୁଦ୍ଧରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିବା ଆରମ୍ଭ କରିଥିଲେ। 1236 ଖ୍ରୀଷ୍ଟାବ୍ଦରେ ସୁଲତାନ ଇଲଟୁମିଶଙ୍କର ମୃତ୍ୟୁ ପରେ ଦିଲ୍ଲୀର ସିଂହାସନ କିଛି ସମୟ ପାଇଁ ଦୁର୍ବଳ ହୋଇଗଲା, ଯେତେବେଳେ ନାସିରୁଦ୍ଦିନ ମହମ୍ମଦ ତାଙ୍କର ଉତ୍ତରାଧିକାରୀ ହୋଇଥିଲେ ଏବଂ ତୁଗାନ ଖାନ ବଙ୍ଗଳା ରାଜ୍ୟପାଳ ଭାବରେ ନିଯୁକ୍ତି କରିଥିଲେ। ଖ୍ରୀଷ୍ଟପୂର୍ବ 1243 ମସିହାରେ ତୁଗନ ଖାନ ଏବଂ ନରସିଂହ ଦେବଙ୍କ ନେତୃତ୍ୱରେ ମୁସଲମାନ ସେନା ମଧ୍ୟରେ କାଟାସିନର ଏକ ବଡ଼ ଯୁଦ୍ଧ ହୋଇଥିଲା, ଯେଉଁଥିରେ ମୁସଲମାନ ସୈନ୍ୟ ସମ୍ପୂର୍ଣ୍ଣ ପରାସ୍ତ ହୋଇ ପଳାଇ ଯାଇଥିଲେ। ଏହି ଯୁଦ୍ଧରେ ବହୁ ଜୀବନ ଏବଂ ସମ୍ପତ୍ତି ନଷ୍ଟ ହୋଇଗଲା। ଏହି ଯୁଦ୍ଧରେ ନରସିଂହ ଦେବଙ୍କର ବିଜୟ ସମସାମୟିକ ହିନ୍ଦୁ ରାଜ୍ୟମାନଙ୍କ ଦୃଷ୍ଟିରେ ତାଙ୍କର ସମ୍ମାନକୁ ବହୁଗୁଣିତ କରିଥିଲା ଏବଂ ଏହିପରି ଭାବରେ ସେ ତାଙ୍କ ରାଜ୍ୟ ବିଜୟ ଉତ୍ସବ ପାଳନ କରିଥିଲେ। ଉଭୟ ତୀର୍ଥସ୍ଥାନ ଏବଂ ବିଜୟ ସ୍ମାରକୀ ପ୍ରତିନିଧିତ୍ୱ କରିବା ପାଇଁ ଏକ ମନ୍ଦିର ନିର୍ମାଣ କଲେ, ତାଙ୍କର ରାଜକୀୟ ସ୍ଥିତି ଏବଂ ପ୍ରତିଷ୍ଠା ପାଇଁ। ସୂର୍ଯ୍ୟୋଦୟର ସୌନ୍ଦର୍ଯ୍ୟ ଏବଂ ସମୁଦ୍ରର ଗର୍ଜନ ଶବ୍ଦ ଲାଙ୍ଗୁଳା ନରସିଂହ ଦେବଙ୍କୁ ତାଙ୍କ ବାଲ୍ୟକାଳରୁ ଆକର୍ଷିତ କରିଆସୁଥିଲା। ବର୍ତ୍ତମାନର ମୂର୍ତ୍ତ ଚନ୍ଦ୍ରଭାଗା ନଦୀ ମନ୍ଦିର ଉତ୍ତରର 1 ମାଇଲ ମଧ୍ୟରେ ପ୍ରବାହିତ ହୋଇ ସମୁଦ୍ରରେ ମିଶୁଥିଲା। ଏହାର ଉପକୂଳରେ ସମୃଦ୍ଧ ସହର ଏବଂ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ କେନ୍ଦ୍ର ବିଦ୍ୟମାନ ଥିଲା। ସମୁଦ୍ର ମାର୍ଗ ଦେଇ ବିଦେଶୀ ଦେଶ ସହିତ ବାଣିଜ୍ୟ ମଧ୍ୟ ହେଉଥିଲା, କାରଣ ଏହି ନଦୀ ବ୍ୟତୀତ ଯୋଗାଯୋଗର ଉତ୍ତମ ମାଧ୍ୟମ ନଥିଲା। ନରସିଂହ ଦେବ ତାଙ୍କ ପ୍ରସ୍ତାବିତ ମନ୍ଦିର ପାଇଁ ଏହି ସ୍ଥାନକୁ ଅଗ୍ରାଧିକାର କରିଥିଲେ, ଯାହା ତାଙ୍କୁ କେବଳ ତାଙ୍କ ନିର୍ମାଣ ସାମଗ୍ରୀକୁ ଉକ୍ତ ନଦୀ କୂଳରେ ବିଭିନ୍ନ ସ୍ଥାନରୁ ଆଣିବାର ସକ୍ଷମ କରିନଥିଲା, ବରଂ ସେ ମନ୍ଦିରର ପବିତ୍ରତା ମଧ୍ୟ ବିବେଚନା କରିଥିଲେ। ଏହି ବାବଦରେ ଏକ ମଜାଦାର କାହାଣୀ ଅଛି, ଯେଉଁଥିରେ କୁହାଯାଇଛି ଯେ ଥରେ ଶ୍ରୀକୃଷ୍ଣଙ୍କ ପୁତ୍ର ଶ୍ୟାମ ନାରଦଙ୍କର ଅସନ୍ତୋଷର ସମ୍ମୁଖୀନ ହେବାକୁ ପଡ଼ିଥିଲା। କୁଷ୍ଠରୋଗରେ ଶ୍ୟାମଙ୍କୁ କଷ୍ଟ ଦେଇ ଯିଏ ଏହାର ପ୍ରତିଶୋଧ ନେଇଥିଲେ। ପରିଶେଷରେ ଯେତେବେଳେ ଶ୍ୟାମ ନିର୍ଦ୍ଦୋଷ ବୋଲି ଜଣାପଡ଼ିଥିଲେ, ସେତେବେଳେ ତାଙ୍କୁ ଅସୁସ୍ଥତାକୁ ଭଲ କରିବା ପାଇଁ ସୂର୍ଯ୍ୟ ଭଗବାନଙ୍କୁ ଖୁସି କରିବା ପାଇଁ ନାରଦ କହିଥିଲେ। ସେ ଜଙ୍ଗଲରେ 12 ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିବାକୁ ମଧ୍ୟ ପରାମର୍ଶ ଦେଇଥିଲେ। ସେ ସେହି ଅସନ୍ତୋଷରେ ସେହି ଅନୁସାରେ ସେ କାର୍ଯ୍ୟ କରିଥିଲେ ଏବଂ ନିର୍ଦ୍ଦିଷ୍ଟ ସମୟ ପରେ ସୂର୍ଯ୍ୟ ତାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ ଏବଂ ତାଙ୍କ ଦେବତାଙ୍କର ଏକ ବିଂଶ ନାମ ଉଚ୍ଚାରଣ କରିବାକୁ କହିଥିଲେ। ପରଦିନ ସକାଳେ ଯେତେବେଳେ ଶ୍ୟାମ ଚନ୍ଦ୍ରଭାଗାରେ ଗାଧୋଇଥିଲେ, ସେତେବେଳେ ତାଙ୍କ ହାତ ପାଣିରେ କିଛି ସଂସ୍ପର୍ଶରେ ଆସିଥିଲା। ସେ ସଙ୍ଗେ ସଙ୍ଗେ ଏହାକୁ ଉଠାଇଲେ ଏବଂ ଦୁଇ ହାତରେ ଦୁଇଟି ଫୁଲ ଧରି ସୂର୍ଯ୍ୟଙ୍କର ମୂର୍ତ୍ତି ଏକ ଦେଖିଲେ। ସେ ମୂର୍ତ୍ତିଙ୍କୁ ନିଜ ଆଶ୍ରମକୁ ନେଇ ତାଙ୍କ ଦ୍ୱାରା ନିର୍ମିତ ଏକ ମନ୍ଦିରରେ ସ୍ଥାପନା କରିଥିଲେ। ତେବେ କିଛି ସମୟ ପରେ ସାମ୍ବା ଦେବତାଙ୍କୁ ପୂଜା କରି ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିଥିଲେ। ଶୁଦ୍ଧତା ଏବଂ ଅନୁକୂଳ ପରିବେଶ ବ୍ୟତୀତ ମହାସାଗରର ଉପସ୍ଥିତି, କ୍ରମାଗତ ଭାବରେ ଗର୍ଜନ ଏବଂ ବହୁ ଦୂରତାରେ ଗଢ଼ିବା ବୋଧହୁଏ ସେମାନଙ୍କର ପାଇଁ ଏକ ଆକର୍ଷଣର କେନ୍ଦ୍ର ଥିଲା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ please like, share and subscribe କରିବେ ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ ଜୟ ଜଗନ୍ନାଥ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।